କେନ୍ଦ୍ର ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, କିଛି ଦିନ ତଳେ ଅମିତ ଶାହ କହିଥିଲେ ଯେ ସାହାରାରେ ଯେଉଁମାନଙ୍କର ସ୍ମଲ୍ ଇନଭେଷ୍ଟରମାନଙ୍କ ପଇସା କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କୁ ପଇସା ଫେରାଇବେ, ଯାହାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। କିନ୍ତୁ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ 2013 ମସିହାରେ ଗୋଟେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ଫେରାଇବା ପାଇଁ। ଆଜି 10 ବର୍ଷ ହେଇଗଲାଣି, କେତେ ଜଣଙ୍କୁ ସେ ପଇସା ମିଳିଛି? ଯେଉଁ Justice M M Das commission inquiry report ହେଇଥିଲା, ଯେଉଁଥିରେ କ୍ଷତିଗ୍ରସ୍ତମାନେ ସେମାନଙ୍କ ଆଫିଡେଭିଟ୍ ଦେଇଥିଲେ, ସରକାରଙ୍କ ପାଖରେ ତଥ୍ୟ ଅଛି ଯେ କେଉଁମାନେ ସେମାନଙ୍କ ପଇସା ହରାଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ପଇସା ଫେରଉନାହାନ୍ତି। 2009 ମସିହାରେ ଚିଟଫଣ୍ଡ ପଇସାରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିକି ସରକାରକୁ ଆସିଥିଲା। 2014ରେ ଚିଟଫଣ୍ଡ ଯେଉଁମାନେ ପଇସା ହରାଇଛନ୍ତି ତାଙ୍କୁ ପଇସା ଫେରେଇ ଦେବୁ କହିକି ସରକାର ଆସିଲା। ଦୁଇ ଦୁଇଟା ନିର୍ବାଚନ ବିଜୁ ଜନତା ଦଳ ଲଢ଼ିଛି ଚିଟଫଣ୍ଡ ଇସ୍ୟୁରେ। ଗୋଟିଏ ଥରେ ଚିଟଫଣ୍ଡ ପଇସାରେ ନିର୍ବାଚନ ଲଢ଼ିଛି, ଆଉ ଗୋଟିଏ ନିର୍ବାଚନ ଲଢ଼ିଛି ଚିଟଫଣ୍ଡ ପଇସା ଆମେ ଫେରେଇ ଦେବୁ। କିନ୍ତୁ 2013ରୁ 2023, 10 ବର୍ଷ ହେଇଗଲାଣି, ଓଡ଼ିଶାର ଯେଉଁ 20 ଲକ୍ଷ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ lower income group, middle class ଫ୍ୟାମିଲିର ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ କ୍ଷତିଗ୍ରସ୍ତ ଟଙ୍କା ଫେରାଇଲେ ନାହିଁ।